Hello friend, welcome to Priyanka World. ବହୁତ ଦିନ ପରେ ଆମମାନଙ୍କର ଦେଖା। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପକାଇ ପାରିନଥିଲି ଆଉ ବହୁତ କିଛି ଗଲାଣି, ବଟ୍ ଭିଡ଼ିଓ କରିପାରିନଥିଲି। ଆଜି ଫାଇନାଲି ଭିଡ଼ିଓ ବନାଉଛି ଆଉ ଆଜିକା ଭିଡ଼ିଓ କିଛି ସ୍ପେଶାଲ୍ ଅଛି, ମୋ ଲାଇଫ୍ରେ ବି କିଛି ସ୍ପେଶାଲ୍ ଅଛି। ଆଉ ଦେଖନ୍ତୁ ଭିଡ଼ିଓ, ଜାଣନ୍ତୁ କ'ଣ ସ୍ପେଶାଲ୍ ଅଛି ଆଜିକା ଭିଡ଼ିଓରେ। ଆୟୁଷ, ତୁ ଆଜି ପ୍ରଥମ ବସ୍ରେ ଯିବୁ, କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି? ଡର ଲାଗୁନି? ଦେଖାଯିବ ଆଜି ଆୟୁଷ ଆମର କେମିତି ବସ୍ ଟ୍ରାଭେଲ୍ କରୁଛି।
ଆପଣମାନେ ଭାବୁଥିବେ ଏଇଟା କେଉଁ ଜାଗା, ଆଉ ଯେଉଁମାନେ ଦେଖିଛନ୍ତି ସେମାନେ ତ ଜାଣିପାରୁଥିବେ, ଯେଉଁମାନେ ଜାଣିପାରୁନାହାନ୍ତି ଏଇଟା ହେଉଛି ଜଗତସିଂହପୁର। ଆପଣମାନେ ତ ଗାଡ଼ି ଦେଖିକି, ଗାଡ଼ି ସୋରୁମ୍ ଦେଖିକି ଜାଣିପାରୁଥିବେ ସରପ୍ରାଇଜ୍ଟା କ'ଣ ଥିଲା। ଫାଇନାଲି ମୁଁ ନିଜ ପାଇଁ ଗାଡ଼ି କିଣୁଛି, ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ କିଣୁଛି ତ ବହୁତ ସୋରୁମ୍ ବୁଲିକି ଗୋଟେ ଗାଡ଼ି ଚଏସ୍ କରିବାର ଅଛି। ତ ବହୁତ ସୋରୁମ୍ ବୁଲିକି ସବୁ ଗାଡ଼ି ଦେଖିକି, ସବୁ ଗାଡ଼ି ବିଷୟରେ ଜାଣିକି ତ ଗାଡ଼ି କିଣିବାର ଅଛି। ତ ସେଥିପାଇଁ ମୁଁ ସବୁ ସୋରୁମ୍କୁ ଯାଇ ଦେଖୁଥିଲି। ଆଉ ଆଜି ମୋ ଟୋନ୍ ଟିକେ ଖରାପ ଶୁଭୁଛି, କାରଣ ମୋତେ ଥଣ୍ଡା ହେଇଯାଇଛି ଜୋରରେ। ଆଉ ଭିଡ଼ିଓ ତ ଯେହେତୁ ବନେଇଥିଲି ଏତେ ଦିନ ପରେ, ପକାଇବାର ତ ଥିଲା ୟୁଟ୍ୟୁବରେ, ତ ସେଥିପାଇଁ କି ବାଧ୍ୟ ହେଇକି ଏଇ ଟୋନ୍ରେ ଆଜି ଭିଡ଼ିଓ ପକାଉଛି। ଫାଇନାଲି ଏବେ ଆମ ପାଖରେ ମୋ ଗାଡ଼ି ଅଛି। ତ ଏତେ ସାରା ସୋରୁମ୍ ବୁଲିଲା ପରେ ଆମକୁ ଏ ଗାଡ଼ି ପସନ୍ଦ ଆସିଥିଲା। ଏ କଲର୍ଟା ବହୁତ ୟୁନିକ୍ ଥିଲା, ତ ସମସ୍ତଙ୍କୁ ଆମକୁ ପସନ୍ଦ ଆସିଥିଲା। ଫାଇନାଲି ଏ ଗାଡ଼ି ଏବେ ଆମମାନଙ୍କର, ତ ଆମେମାନେ ଚାଲିଲୁ ଆମ ଘରକୁ ନେଇକି। ଘରେ ଆସି ପହଞ୍ଚିଗଲୁ। ଆଉ ଆମର ଏଠି ବଚ୍ଚା ପାଟି ମାନେ ଖେଳୁଛନ୍ତି, ଆଉ ମୁଁ ବି ଏମାନଙ୍କ ସହିତ ଛୋଟ ଛୁଆ ହେଇଯାଇଛି, ଖେଳୁଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆମେମାନେ କେମିତି ଖେଳୁଛୁ।
ଡୁଗୁ ପାଟଲା ଚିନୁ, ପାରା ଉଡ଼, ବଗ ଉଡ଼, ସିଂହ ଉଡ଼, ଶୁଆ ଉଡ଼, ବତକ ଉଡ଼। ସମସ୍ତେ ଉଡ଼ଉଛନ୍ତି, ଡୁଗୁ ତୋର ଉଡ଼ୁନି। ଉଡ଼ା। ହାତୀ ଉଡ଼। ଏଇ କାହା ପାଟି ଶୁଭେନି। କାଉ ଉଡ଼, ଘୋଡ଼ା ଉଡ଼, ବତକ ଉଡ଼, ମୟୂର ଉଡ଼, ଶୁଆ ଉଡ଼, ବଣି ଉଡ଼, କାଉ ଉଡ଼, ବତକ ଉଡ଼, ଶୁଆ ଉଡ଼, ବଣି ଉଡ଼, ବଗ ଉଡ଼, ଗାଈ ଉଡ଼। କାଉ ଉଡ଼, ବଗ ଉଡ଼, ବତକ ଉଡ଼। ଏବେ ମୋ ଗାଡ଼ି ପୂଜା ହେବାକୁ ଯାଉଛି। ସେଇ ଟାଇମ୍ ପଳେଇ ଆସିଲା ଯେଉଁଠିକି ମୁଁ ପୂଜା ହେବ, ତାପରେ ମୁଁ ଗାଡ଼ି ଚଲେଇବି। ଦେଖିବା କେମିତି ପୂଜା ହେଉଛି। ଚାଲନ୍ତୁ, ମୁଁ ଦେଖାଉଛି ମୋ ଗାଡ଼ି କେମିତି ପୂଜା ହେଉଛି।
ଗାଡ଼ିରେ ଲଗେଇବ ଏଠି ପତ୍ର ଗାଡ଼ିର।
अपसर्पन्तु ते सर्वे पूजाकर्मं कर्म्यं वामि। ॐ गुरुभ्यो नमः, परमगुरुभ्यो नमः, परापरगुरुभ्यो नमः, परमेष्टि गुरुभ्यो नमः, दक्षिणे गणेशाय नमः, अग्रे दुर्गाय नमः।
ଯଦି ଶକ୍ୟଂ ନ ଶକ୍ୟଂ ଦୁର୍ଗେ ଭଗବତୀ ସମୟ ଭଗବତୀ ସ୍ନାନ୍ୟଂ ଚନ୍ଦନ ସିନ୍ଦୁର।
ଗାଡ଼ି ପୂଜା ସରିଯାଇଛି। ମୋ ଗାଡ଼ି କେମିତି ଲାଗୁଛି କହିବେ ସମସ୍ତେ, କମେଣ୍ଟ ମାଧ୍ୟମରେ ଜଣେଇବେ।
ଏବେ ତ ଆରମ୍ଭ ହେଲା ମୋ ଟ୍ରେନିଂ ଆଉ, କାରଣ ମୁଁ ଆଗରୁ ଦୁଇଥର ଖଣ୍ଡେ କି ତିନିଥର ଖଣ୍ଡେ ମିନିମମ୍ ଟ୍ରାଏ କରିଥିଲି ଗାଡ଼ି ଚଲେଇବାକୁ। ମୋତେ ବହୁତ ଡର ଲାଗେ। ଏବେ ମୁଁ ନିଜେ ଏକା ଏକା ଚଲାଉଛି ଆଉ ମନ ଭିତରେ ବହୁତ ଡର ଅଛି। ସାନ ବାପା ଦୁଇଥର ତିନିଥର ଶିଖେଇ ସାରିଲା ପରେ ମୁଁ ନିଜେ ଏକୁଟିଆ ଚଲାଉଥିଲି।
ଫାଇନାଲି ଗାଡ଼ି ଚଲା ମୋର ହେଇଗଲା। ଆକ୍ଚୁଆଲି ମୁଁ ଗାଡ଼ି ଚଲା ଟିକେ ଟିକେ ଶିଖିଥିଲି। ଆଜି ମୁଁ ଚାହୁଁଥିଲି ମୋ ଗାଡ଼ିରେ ମୁଁ ଗାଡ଼ି ଚଲା ପ୍ରପରଲି ଶିଖେ। ମୋ ଗାଡ଼ି ଚଲା ହେଇଗଲା, କିନ୍ତୁ ଟାଉନ୍ ଉପରେ, ରୋଡ଼ ଉପରେ ମୁଁ ଗାଡ଼ି ପାଖରେ କେମିତି ଚଲାଉଛି ସେଇଟା ମୁଁ ଜାଣିନି, କିନ୍ତୁ ଏଇ ପଡ଼ିଆରେ ଚଲାଉଥିଲି। ମୋର ଆଉ ଗୋଟେ ଇଚ୍ଛା ପୂରଣ ହେଉଛି। ମୋ ଇଚ୍ଛା ଥିଲା କି ମୁଁ ଗାଡ଼ି ନେଇକି ମୋ ସାଇବାବାଙ୍କ ପାଖରେ ଆଗ ପୂଜା କରିବି। ତ ଆମର ତ ମା କାଳୀଙ୍କ ପାଖରେ ପୂଜା ସରିଯାଇଛି, ଏବେ ଯାଉଛି ସାଇବାବାଙ୍କ ପାଖରେ ପୂଜା କରିବି।
ଏବେ ଆସି ସାଇବାବାଙ୍କ ମନ୍ଦିରରେ ପହଞ୍ଚିଗଲୁଣି।
ପୂଜା ସାରିକି ଜଗତସିଂହପୁରରେ କିଛି କାମ ଥିଲା, ତାକୁ ସାରିକି ଆମେ ଘରକୁ ଫେରିଗଲୁ।
ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye, love you all.